ଉପକୂଳରୁ ଉପାନ୍ତ ଗ୍ରୀଷ୍ମ ଆଣିଦେଇଛି ଜଳକଷ୍ଟ। କେଉଁଠି ସରକାରୀ ସୁବିଧା ଅଛି ତ ଆଉ କେଉଁଠି ଯୋଜନା ଅପହଞ୍ଚ। ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ। ରାଜ୍ୟରେ କିଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଳ ବିନା ଜୀବନ। ଖରା ଯେତିକି ଯେତିକି ବଢ଼ୁଛି, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର କମାରଗଡ଼ିଆ ଗାଁରେ ପାଣି ସମସ୍ୟା ଉତ୍କଟ ହେବା ଲାଗିଛି। ପାଣି ନ ପାଇ ଲୋକେ ହାହାକାର ସ୍ଥିତିରେ ଅଛନ୍ତି। ନଳକୂପ ଅଚଳ, ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ନିର୍ମିତ ଓଭରହେଡ୍ ଟାଙ୍କିରୁ ପାଣି ଆସୁନାହିଁ। ଲୋକେ ଆଉ କ'ଣ କରନ୍ତେ, ବାଧ୍ୟ ହୋଇ ଗାଡ଼ିଆ ପୋଖରୀ ପାଣି ବ୍ୟବହାର କରୁଛନ୍ତି।
ଧୀରେ ଧୀରେ ଖରାର ତେଜ ବଢ଼ିବାରେ ଲାଗିଲାଣି। ଖରା ବଢ଼ିବା ସାଙ୍ଗକୁ ବାଲେଶ୍ୱର ବସ୍ତା ବ୍ଲକ କମାରଗଡ଼ିଆ ଗାଁରେ ପାଣି ପାଇଁ ଗମ୍ଭୀର ସ୍ଥିତି ଉପୁଜିଲାଣି। ଭୂତଳ ଜଳସ୍ତର କମିଲାଣି। ଏଣେ ନଳକୂପଗୁଡ଼ିକ ଅଚଳ ହୋଇ ପଡ଼ିଛି। ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି, ମାତ୍ର କମାରଗଡ଼ିଆ ଗାଁକୁ ଏହି ପାଣି ପହଞ୍ଚି ପାରିନି। ଫଳରେ ପାଣି ପାଇଁ 700ରୁ ଉର୍ଦ୍ଧ୍ୱ ଲୋକେ ବଡ଼ ଦହଗଞ୍ଜ ହେଉଛନ୍ତି। ଗରା ବାଲ୍ଟି ଧରି ଟାଣ ଖରାରେ ଅଧ କିଲୋମିଟର ଦୂରରୁ ପାଣି ଆଣୁଛନ୍ତି ମହିଳା। ଅନେକ ସମୟରେ ଲୋକେ ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପାଣି ମିଳୁନଥିବାରୁ ଲୋକେ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି।
ପାଣି ପାଇଁ ବହୁତ ଅସୁବିଧା, ବହୁତ ସମସ୍ୟା। ପାଣି ପାଇଁ ବହୁତ ଅସୁବିଧା। ଲୋକ ଘର ପାଖକୁ ଆମେ ଯାଉଛେ ପାଣି ଆଣିବା ପାଇଁ, ସେମାନେ କହୁଛନ୍ତି ଯେ ଆମର ତମେ ଆମର ଥରେ ଫିଟ୍ ହୁଏ, ତମେ ଥରେ ପାଣି ନେଇଯିବ। ଆମେ ଥରେ ଯାଉଛେ, ଗଗରା ଗୋଟେ ବାଲ୍ଟି ଗୋଟେ ନେଇକି ପାଣି ଯାଉଛି। ଆମର ପରିବାର ହେଉଛି 8 ଜଣ, 8 ଜଣରୁ ପାଣି ଆମେ ପାଉନାହିଁ, ତା ପାଣି ଅଣ୍ଟୁ ନାହିଁ, କଣୁ ନାହିଁ। ଟ୍ୟୁବୱେଲଟା ଯେ ଆମର ରିବରିଂ କରିବ କହିଲେ, ସରପଞ୍ଚ ବାବୁ କହିଲେ ଯେ କହିଲା ହେଇ ଖରାପ ହେଇଛି, ହେଇ 3 ଦିନ ପରେ ହେବ।
ପାଣି ସମସ୍ୟା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ପାଣି ପାଉନେ, ଆଉ ଯାଉଛେ 2 କିଲୋମିଟର ପାଣି ଆଣିବା ପାଇଁ। ଆଉ ସେଲୁରେ ଲୋକ କ'ଣ ଦେବେ ସବୁଦିନ? ଆଗରୁ ଶୀତ ଦିନ ଥିଲା, ଟିକେ କମ୍ ପାଣି ବ୍ୟବହାର କରୁଥିଲେ, ଏବେ ତ ଗରମ ଦିନ ପଡ଼ିଲାନି।
ନଳକୂପରୁ ପାଣି ନ ବାହାରିବାରୁ ଗାଁରେ ସୋଲାର ପମ୍ପ ଲଗାଯାଇଥିଲା, ମାତ୍ର ସେଇଟା ବି ଅଚଳ ହୋଇଗଲା। ସେପଟେ ବାଲେଶ୍ୱର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ ଯେଉଁସବୁ ସ୍ଥାନରେ ପିଇବା ପାଣିର ସମସ୍ୟା ଦେଖାଯାଉଛି, ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯିବ। ଆବଶ୍ୟକ ହେଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ।
ଯଦି ଯାହା ଏମିତି ସେଲ ପାଣିରୁ ସେମାନେ କିଲୋମିଟର, 1 କିଲୋମିଟର, 2 କିଲୋମିଟର ଦୂରରୁ ପାଣି ନେଇ ଆସୁଛନ୍ତି। ଆଉ ମାସେ ପରେ ସେଲ ସବୁ ବନ୍ଦ ହେଇଯିବ। ସେମାନେ ଯାହା ବି ଟିକେ ପାଣି ପାଉଥିଲେ ଆଉ ପାଇବାର ଚାନ୍ସ ହିଁ ନାହିଁ।
ଖରାଦିନ ଆମର ତ ଡିପ୍ଲିସନ୍ ହେଲେ, ଆମର ଡ୍ରଡାଉନ୍ ହେଇଗଲେ, ପାଣି ଟିକେ ତଳୁ ସ୍ତର କମିଗଲେ ପ୍ରୋବ୍ଲେମଟା ହୁଏ। ଖରାଦିନ ସବୁ ମାସ, ସବୁ ବର୍ଷ ହୁଏ। 2-3 ମାସ ଆମର ଏଇଥର ଟ୍ୟାଙ୍କର ଲଗେଇବାର ବ୍ୟବସ୍ଥା କରାଯାଏ, କରା ବି ହେବ, ଏଇ ବର୍ଷ ବି କରାଯିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।